ନୂଆଦିଲ୍ଲୀରେ ସେମିକନ୍ ଇଣ୍ଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତରେ ନିର୍ମିତ ପ୍ରଥମ ଚିପ୍ ହସ୍ତାନ୍ତର କଲେ କେନ୍ଦ୍ର IT ମନ୍ତ୍ରୀ। ସ୍ୱଦେଶୀ ଚିପ୍ ଭିତରେ ଅଛି ଓଡ଼ିଶାର 3ଟି। ଭାରତର ସେମିକଣ୍ଡକ୍ଟର ସହିତ ଗଢ଼ା ହେବ ବିଶ୍ୱର ଭବିଷ୍ୟତ ବୋଲି କହିଲେ ମୋଦି। ଗାଳି ରାଜନୀତିକୁ କଡ଼ା ଭର୍ତ୍ସନା କଲେ ପ୍ରଧାନମନ୍ତ୍ରୀ ମୋଦି। ମୋ ସ୍ୱର୍ଗତ ମାଙ୍କୁ ବି ରାଜନୀତିକୁ ଟାଣିଲେ ବୋଲି କହି କଂଗ୍ରେସ ଆଉ ଆରଜେଡିକୁ ଦେଲେ ଟାର୍ଗେଟ। ଦେଶର ପ୍ରତ୍ୟେକ ମାଙ୍କ ପ୍ରତି ଅପମାନ ବୋଲି କହି ବିରୋଧୀଙ୍କୁ କଲେ ଟାର୍ଗେଟ। ହିମାଚଳ ପ୍ରଦେଶରେ ପୁଣି ପ୍ରକୃତିର ତାଣ୍ଡବ। କୁଲୁରେ ଭୟଙ୍କର ଭୂସ୍ଖଳନ। ପାହାଡ଼ ଉପରେ ଥିବା ଘର ଧସିଲା, ପାହାଡ଼ ତଳେ ଥିବା ଗାଁ ପ୍ରଭାବିତ। ଏକାଧିକ ଲୋକ ମାଟି ତଳେ ଚାପି ହୋଇଯାଇଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ମୟୂରଭଞ୍ଜ ଜାମଦା ନିଲମ୍ବିତ ତହସିଲଦାର ମଧୁସ୍ମିତା ସିଂ ଗିରଫ। 4 କୋଟି ଟଙ୍କାର ସରକାରୀ ଅର୍ଥ ହେରଫେର ଅଭିଯୋଗରେ ଗିରଫ କଲା ଅର୍ଥନୈତିକ ଅପରାଧ ଶାଖା। ବେଲପାହାଡ଼ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଥିଲାବେଳେ ହେରଫେର କରିଥିବା ଅଭିଯୋଗ। ରାଜଧାନୀରେ ପ୍ରତିଷ୍ଠା ହେବ ଡପ୍ଲର ରାଡାର ସିଷ୍ଟମ। ସୂଚନା ଦେଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଖୁବ୍ ଶୀଘ୍ର ବାଲେଶ୍ୱର ଓ ସମ୍ବଲପୁରରେ ରାଡାର ସିଷ୍ଟମ କାର୍ଯ୍ୟକ୍ଷମ ହେବ। ପାଣିପାଗର ନିଖୁଣ ଆକଳନରେ ସହାୟକ ହେବ ଡପ୍ଲର ରାଡାର। ସାଲେପୁର କଂକ୍ରେଇଲୋ ଗାଁରେ ଅଘଟଣ। ଘର ଭିତରୁ ଅର୍ଦ୍ଧଦଗ୍ଧ ଅବସ୍ଥାରେ ମହିଳା ଉଦ୍ଧାର। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। କିପରି ଲାଗିଲା ନିଆଁ? ଆତ୍ମହତ୍ୟା ନା ଜାଳି ମାରିବା ପାଇଁ ଉଦ୍ୟମ? କାରଣ ଅସ୍ପଷ୍ଟ। ପୋଲିସର ତନାଘନା। ସୁପ୍ରିମକୋର୍ଟଙ୍କ ଟେଟ୍ ରାୟକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ପ୍ରତିକ୍ରିୟା। କହିଲେ, ସବୁ ଦିଗକୁ ବିଚାର କରିବା ସହିତ ଶିକ୍ଷକଙ୍କ ସ୍ୱାର୍ଥକୁ ଦିଆଯିବ ସର୍ବାଧିକ ଗୁରୁତ୍ୱ। ରାଜ୍ୟ ସରକାର ରାୟର ତର୍ଜମା କରିବେ ବୋଲି ମନ୍ତ୍ରୀ ଦେଲେ ସୂଚନା। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେଲା ଲଘୁଚାପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାଜଧାନୀ ଭୁବନେଶ୍ୱର ଆଉ କଟକରେ ପ୍ରବଳ ଛେଚିଲା। ସେପଟେ ବାଲେଶ୍ୱର ତଳିଆ ଅଞ୍ଚଳରେ ପଶିଲା ବର୍ଷା ପାଣି। ଆସନ୍ତା 5 ଦିନ ଯାଏ ପ୍ରବଳ ବର୍ଷାର ସମ୍ଭାବନା।